ଭାରତର ପ୍ରତ୍ୟେକ ଲୋକଙ୍କ ରୋଷେଇ ଘରେ ଡାଲଚିନି ନିଶ୍ଚୟ ଥିବ। ରୋଷେଇଶାଳାରେ ଡାଲଚିନି ସ୍ଥାନ ଆଉ କେହି ବି ନେଇପାରିବେ ନାହିଁ। ଏହା ଖାଦ୍ୟର ସ୍ୱାଦକୁ ଦ୍ୱିଗୁଣିତ କରିଦିଏ। ଏହା ସହିତ ଏଥିରେ ଅନେକ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଦୂର କରିବାର କ୍ଷମତା ଅଛି। ଯଦି ଡାଲଚିନି ଖାଦ୍ୟରେ ଅନ୍ତର୍ଭୁକ୍ତ ହୁଏ, ତେବେ ଏହା ରକ୍ତରେ ଶର୍କରାକୁ ନିୟନ୍ତ୍ରଣରେ ରଖେ। ହୃଦରୋଗର ଆଶଙ୍କାକୁ ମଧ୍ୟ କମ୍ କରେ ଡାଲଚିନି। ଏହା ବ୍ୟତୀତ ଏହାର ଅନ୍ୟାନ୍ୟ ଲାଭ ମଧ୍ୟ ଅଛି। କିନ୍ତୁ ଆପଣ ଜାଣନ୍ତି କି ଏହା ସ୍ୱାସ୍ଥ୍ୟ ପାଇଁ ଅନେକ ସମୟରେ କ୍ଷତି ମଧ୍ୟ କରିପାରେ? ଏହା ଯକୃତ ସମେତ ଅନ୍ୟ ଅଙ୍ଗକୁ ପ୍ରଭାବିତ କରିପାରେ। ତେଣୁ ଯଦି ଆପଣ ଡାଲଚିନି ଖାଉଛନ୍ତି, ତେବେ ଏହାଦ୍ୱାରା ହେଉଥିବା କ୍ଷତି ସମ୍ପର୍କରେ ମଧ୍ୟ ଜାଣିବା ଉଚିତ। ଡାଲଚିନିରେ ରକ୍ତରେ ଶର୍କରାର ସ୍ତର ହ୍ରାସ କରିବାର କ୍ଷମତା ଅଛି। ଅନୁସନ୍ଧାନ ଅନୁଯାୟୀ ଡାଲଚିନି ରକ୍ତରେ ଶର୍କରାର ସ୍ତରକୁ ହ୍ରାସ କରିଥାଏ। ଏପରି ପରିସ୍ଥିତିରେ ଯଦି ଆପଣ ସୁଗାର କମାଇବା ପାଇଁ ମେଡିସିନ ଖାଉଛନ୍ତି, ତେବେ ତାହା ସହିତ ଡାଲଚିନି ଖାଉଛନ୍ତି, ତେବେ ଏହା ଆପଣଙ୍କ ରକ୍ତରେ ଶର୍କରାକୁ ବହୁତ କମ୍ କରିପାରେ, ଯେଉଁ କାରଣରୁ ଆପଣଙ୍କ ଶରୀର ଥକା ଅନୁଭବ କରିପାରେ। ଏହାଦ୍ୱାରା ଆପଣଙ୍କର ସମସ୍ୟା ବହୁଗୁଣିତ ହୋଇପାରେ। ଡାଲଚିନିକୁ ଅଧିକ ଖାଇବା ଦ୍ୱାରା ଏହା ଆପଣଙ୍କ ଶ୍ୱାସକ୍ରିୟାରେ ସମସ୍ୟା ସୃଷ୍ଟି କରିପାରେ। ଡାଲଚିନିରେ ଥିବା ତତ୍ତ୍ୱ ଗଳାରେ ଯନ୍ତ୍ରଣା ଏବଂ ଶ୍ୱାସକ୍ରିୟାରେ ସମସ୍ୟା ସୃଷ୍ଟି କରିପାରେ। ଆସ୍ଥମା ରୋଗୀମାନେ ଡାଲଚିନି ବ୍ୟବହାର କରିବା ସମୟରେ ସତର୍କ ରହିବା ଉଚିତ, କାରଣ ଏହା କ୍ରମାଗତ କାଶ ଏବଂ ଶ୍ୱାସକ୍ରିୟାରେ ସମସ୍ୟା ସୃଷ୍ଟି କରିପାରେ। ଡାଲଚିନି ହଜମ ପ୍ରକ୍ରିୟାକୁ ପ୍ରତିରୋଧ କରିଥାଏ। କିଛି ଲୋକଙ୍କଠାରେ ଡାଲଚିନିର ଅତ୍ୟଧିକ ବ୍ୟବହାର ପେଟରେ ଉତ୍ତେଜନା ସୃଷ୍ଟି କରିପାରେ। ଏହା କେବଳ ଯନ୍ତ୍ରଣାଦାୟକ ନୁହଁ, ବରଂ ପେଟରେ ଘା ଏବଂ କର୍କଟ ରୋଗ ମଧ୍ୟ ସୃଷ୍ଟି କରିପାରେ। ଡାଲଚିନିରେ କୁମାରିନର ପରିମାଣ ବହୁତ ଅଧିକ ଥାଏ। କେତେକ ଅଧ୍ୟୟନ ଅନୁଯାୟୀ ଶରୀରରେ କୁମାରିନ ଅଧିକ ଥିବାରୁ କର୍କଟ ରୋଗ ହେବାର ଆଶଙ୍କା ବଢ଼ିପାରେ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ କୁମାରିନ ଥିବା ଏକ ଖାଦ୍ୟ ଖାଇ ଫୁସଫୁସ, ଯକୃତ ଏବଂ କିଡନୀ କର୍କଟ ହେବାର ସମ୍ଭାବନା ଅଛି। ତେଣୁ ଅଧିକ ଡାଲଚିନି ଖାଇବା ଦ୍ୱାରା ପାଟିରେ ଘା ବି ହୋଇପାରେ। ଏହା ଏକ ଯୌଗିକ ଯାହା ଅତ୍ୟଧିକ ଖାଇବା ସମୟରେ ଏକ ଆଲର୍ଜି ପ୍ରତିକ୍ରିୟା ସୃଷ୍ଟି କରିଥାଏ। ଏହା କେବଳ ପାଟିରେ ଆଲର୍ଜି ସୃଷ୍ଟି କରେ ନାହିଁ, ବରଂ ଅନ୍ୟ ଲକ୍ଷଣ ମଧ୍ୟ ଦେଖାଯାଏ। ଉଦାହରଣ ସ୍ୱରୂପ ଜିଭ ଫୁଲିଯିବା, ଜଳିବା କିମ୍ବା କୁଞ୍ଚିବା, ପାଟିରେ ଧଳା ଦାଗ ଆଦି ଦେଖାଯାଏ। ତେଣୁ ଡାଲଚିନି ଅଧିକ ମାତ୍ରାରେ ଖାଉଥିଲେ ଆପଣ ଏଥିପ୍ରତି ସତର୍କ ରୁହନ୍ତୁ। ଆଶା କରୁଛୁ ଦର୍ଶକ ବନ୍ଧୁ, ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।